ମୁଁ ଗତକାଲି ଗୁଡ଼ାଏ ମଣ୍ଡି କଳାହାଣ୍ଡିରୁ ଫେରିଲି। ଗୁଡ଼ାଏ ମଣ୍ଡି ନିଜେ ମୁଁ ପରିଦର୍ଶନ କଲାବେଳେ ଦେଖିଲି ଯେ ପରଦିନ ପର୍ଯ୍ୟନ୍ତ ମୋର କିଛି ଅଞ୍ଚଳରେ ତ କାଲି ପର୍ଯ୍ୟନ୍ତ 2 ଡିସେମ୍ବରର ଟୋକନ ଯେଉଁମାନଙ୍କର ଥିଲା ଚାଉଳ, ସେଇଟା ଉଠିନଥିଲା କାଲିଠୁ। ଏଥର ବିଳମ୍ବ ହେବାର କାରଣ କହିବି, ତାପରେ ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ୟାର ସମାଧାନର ଅତି ଶୀଘ୍ର ସରଳ ବାଟ ଅଛି, ଅତି ସରଳ ବାଟ ଅଛି। ଡିଲେ ହେବାର କାରଣ ହେଉଛି, ବିଳମ୍ବ ହେଲା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମିଲ୍ ମାନଙ୍କରେ କଳାହାଣ୍ଡିରେ ଏବଂ ବରଗଡ଼ ଅଞ୍ଚଳରେ ସବୁଠୁ ଅଧିକ ରାଜ୍ୟରେ ମାନେ ଧାନ ଉତ୍ପାଦନ ହୁଏ। ମିଲ୍ ମାନଙ୍କରେ ଆଜି ବି ଖରିଫର ଧାନ ଯେଉଁଟା ଥିଲା, ସେଇଟା ଏବେ ମିଲିଂ ସରିକିରି 4 ଦିନ ତଳେ ରବିର ଯେଉଁ ଧାନ ପଡ଼ିଥିଲା, ସେଇଟାକୁ ମିଲିଂ ଚାଲିଛି। ରେକ୍ର ଅଭାବ ଯୋଗୁଁ FCI ମାନେ ଚାଉଳ ମିଲ୍ରେ ଯେଉଁଟା ପଡ଼ିଛି ଉଠେଇ ପାରୁନାହାନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ରିଭ୍ୟୁ ନେଇଛନ୍ତି, ବହୁତ ଖୁସିର କଥା। ନୂଆ ବର୍ଷ ଗୋଟେ ଭେଟି ଦିଅନ୍ତୁ। ଯଦି ପ୍ରକୃତରେ ଚାଷୀଙ୍କ ପାଇଁ ଆମର ଦୟା ଅଛି ସମସ୍ତଙ୍କର, ତାହେଲେ ସରକାର କୁ ଚାଷୀ ସବୁଦିନ ପାଇଁ ମନେ ପକାଇବେ। କିଛି ଅର୍ଥର ଆବଶ୍ୟକତା ନାହିଁ, କୌଣସି ଗୋଟେ ଇଚ୍ଛା ଶକ୍ତିର କେବଳ ଦରକାର ସରକାରଙ୍କର, ଯେ ଯେଉଁ ପ୍ୟାଟର୍ନରେ ଛତିଶଗଡ଼ରେ, ପଞ୍ଜାବ ହରିୟାଣାରେ ତ ବହୁତ ବର୍ଷରୁ ଚାଲିଛି, ଛତିଶଗଡ଼ରେ ଯେଉଁ ପ୍ୟାଟର୍ନରେ ଧାନ କିଣା ହେଉଛି, ଚାଷୀ ଧାନ ପ୍ୟାକ୍ସକୁ ବିକ୍ରି କରିବା ପାଇଁ ଆସୁଛି, ମିଲ୍କୁ ନୁହେଁ। ତ ମିଲ୍ର ଟ୍ରକ୍କୁ ଅପେକ୍ଷା ନ କରିକିରି ପ୍ୟାକ୍ସ ଧାନ କିଣିବ, ଚାଷୀକୁ ଜଣେଇଦେବ ଯେ ତମର ଆମେ 80 କ୍ୱିଣ୍ଟାଲ ଧାନ ପାଇଲୁ, ତମର ଚିଟ୍ ତମେ ନେଇକରି ଘରକୁ ଯାଅ, ରାତି ଶୋଇବାର ଆବଶ୍ୟକତା ନାହିଁ। ମୁଁ ଯାହା ମଣ୍ଡି ଗୁଡ଼ାକରେ ଦେଖିଲି, ଏତେ ଥଣ୍ଡା ଏ ବର୍ଷ ବଢ଼ିଯାଇଛି କଳାହାଣ୍ଡିରେ ବି ଚାରିଆଡ଼େ ଓଡ଼ିଶାରେ, ଯେ 8-8 ଦିନ ପର୍ଯ୍ୟନ୍ତ, 10-10 ଦିନ ହେଲା ଚାଷୀ କାହିଁକି ମଣ୍ଡିରେ ତାଙ୍କ ଧାନକୁ ଆଣିକିରି ଜଗିକିରି ବସିବେ? ଧାନକୁ ଜଗିକି କାହିଁକି ବସିବେ ସେମାନେ? ସେଇଥିପାଇଁ ସରକାର ଛତିଶଗଡ଼ରେ ଯେମିତିଆ ଧାନ ନେଇକରି ଆସିଲା ପରେ ପରେ ସାଙ୍ଗେ ସାଙ୍ଗେ ସେଇଟାକୁ ଓଜନ କରିକିରି ଚାଷୀଙ୍କୁ ଛାଡ଼ି ଦିଆଯାଉଛି। ଏହି ସଜେସନଟାକୁ ମୁଁ ଅନୁରୋଧ କରୁଛି, ଗ୍ରହଣ କରନ୍ତୁ। ଏବଂ ବର୍ତ୍ତମାନ ଆମେ ପ୍ରାୟ ଆମ ସମୟରେ ବି ପ୍ରତ୍ୟେକ ପଞ୍ଚାୟତରେ ଗୋଡାଉନ୍, ସଫିସିଏଣ୍ଟ ଗୋଡାଉନ୍ ଅଛି ଚାଉଳ ରଖିବା ପାଇଁ। ଆପଣମାନେ ଜାଣିଥିବେ, କୋଭିଡ଼ ସମୟରେ ଯେମିତିଆ 4 ମାସ ପାଇଁ ଆଡ଼ଭାନ୍ସ ସମସ୍ତଙ୍କୁ ଚାଉଳ PDS ଦେଇ ଦିଆଯାଇଥିଲା, ବର୍ତ୍ତମାନ ଇମିଡ଼ିଏଟ୍ ଏଇଟା ମଧ୍ୟ କରାଯାଇପାରିବ, ଯେଉଁଥିରେ କି ମାନେ ମିଲ୍ ଗୁଡ଼ାକରେ ଚାଉଳ ଖାଲି ହେଇଯିବ, ଧାନ ରଖିବା ପାଇଁ ଅସୁବିଧା ହେବ ନାହିଁ, ଯେଉଁଥିପାଇଁ କି ମିଲର ମାନେ ଧାନ ନେଇକି ରଖିବା ପାଇଁ ତାଙ୍କ ଜାଗାରେ ଜାଗା ନାହିଁ। ଯେମିତିଆ ଯଦି 6 ମାସ ପାଇଁ PDS ଚାଉଳ ଦେଇ ଦିଆଯାଏ ଇନ୍ ଆଡ଼ଭାନ୍ସ, ଏବଂ ଆମ ଜିଲ୍ଲାରୁ ଫୁଲବାଣୀ ଆଉ ସୁବର୍ଣ୍ଣପୁରକୁ ମଧ୍ୟ PDS ଚାଉଳ ଦିଆଯାଉଥିଲା ଅତୀତରେ, ସେୟା ଯଦି କରାଯାଏ ଏବଂ ମିଡ୍ ଡେ ମିଲ୍ ପାଇଁ ଯଦି ସ୍କୁଲମାନଙ୍କୁ ଆଡ଼ଭାନ୍ସ ଚାଉଳ ଦେଇ ଦିଆଯାଏ, ଏଇଟା ଯଦି ସରକାର ବିଚାର କରିବେ, ତାହେଲେ କଳାହାଣ୍ଡି ଅଞ୍ଚଳରେ, ବରଗଡ଼, ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ଯେହେତୁ ସରକାର, କାଲି ମୁଁ ଶୁଣିଲି ମୁଖ୍ୟମନ୍ତ୍ରୀ 10 ତାରିଖ ସୁଦ୍ଧା ପେଡି ମାନେ ସବୁ ମଣ୍ଡି ସବୁ ଜିଲ୍ଲାରେ ଚାଲିବ। ବର୍ତ୍ତମାନ 12ଟା ଜିଲ୍ଲାରେ ସରକାର କହୁଛନ୍ତି ଚାଲିଛି। କୋରାପୁଟରେ ଏବେ ବି ଭେଟିଥିଲେ ସେଠି ସମସ୍ତେ ଯେତେବେଳେ ପରବ ପାଇଁ ଯାଇଥିଲେ ମୁଖ୍ୟମନ୍ତ୍ରୀ। କୋରାପୁଟରେ ସବୁଠୁ ଆଗ ଚାଷ ଆରମ୍ଭ ହୁଏ ଓଡ଼ିଶାରେ, ତାପରେ ସାଙ୍ଗେ ସାଙ୍ଗେ ଆରମ୍ଭ ହୁଏ କଳାହାଣ୍ଡି ଏବଂ ବଲାଙ୍ଗୀର, ବରଗଡ଼ ଅଞ୍ଚଳରେ। କୋଷ୍ଟାଲ ଓଡ଼ିଶାରେ ଟିକେ ବିଳମ୍ବରେ ଚାଷ ଆରମ୍ଭ ହୁଏ। ତ ସେ ଦୃଷ୍ଟିରୁ ମୋର ଏଇ ଦୁଇଟି ଅନୁରୋଧ ସରକାରଙ୍କୁ ଯେ ଇଏ ଗୋଟେ ନୂଆ ବର୍ଷ ପାଇଁ ବିରାଟ ଭେଟି ହେବ ଚାଷୀଙ୍କ ପାଇଁ, ଚାଷୀଙ୍କୁ ଏଇ ଥଣ୍ଡାରୁ ବଞ୍ଚେଇବା ପାଇଁ ଚାଷୀଙ୍କ ପ୍ରତି ଏଇଟା ଗୋଟେ ସବୁଠୁ ବଡ଼ ଖୁସିର ବିଷୟ ହେବ ଯଦି ଛତିଶଗଡ଼ ପ୍ୟାଟର୍ନରେ ଧାନ କିଣା ହେବ। ଏବଂ ଆହୁରି ଯଦି ସେଇଟା ନ କରିକିରି ଶୀଘ୍ର ଯଦି ମାନେ ଧାନ ଉଠେଇବା ମିଲ୍ରେ ବିଳମ୍ବ ହେବାର କାରଣ ହେଉଛି ଧାନ ପଡ଼ିକି ରହିଛି, ଚାଉଳ ପଡ଼ିକି ରହିଛି ମିଲ୍ ମାନଙ୍କରେ। ମିଲରମାନଙ୍କର ଅଭିଯୋଗ ହେଉଛି ଯେ ଆମ ପାଖରେ ଜାଗା ନାହିଁ ରଖିବା ପାଇଁ। ତ ସେଇଥିପାଇଁ PDS 6 ମାସ ଯଦି ଆଡ଼ଭାନ୍ସ ଦେଇ ଦିଆଯାଏ, ସେଇଟା ଗୋଟେ ମୋର ସଜେସନ୍। ଯଦି ସରକାର ତାକୁ ଗ୍ରହଣ କରନ୍ତେ, ତାହେଲେ ଚାଷୀ ମଧ୍ୟ ଉପକୃତ ହେବେ, ସବୁ ସମସ୍ୟାର ଏକ୍ସପିଡାଇଟ୍ ହେଇପାରିବ ବ୍ୟବସ୍ଥାଟା।